ପୁରୀ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ବୃନ୍ଦାବତୀ ନିବାସରେ ହବିଷ୍ୟାଳୀ ମାଆମାନଙ୍କୁ ଭେଟିଛନ୍ତି। ଏହି ଅବସରରେ ଶ୍ରୀ ମାଝି କହିଛନ୍ତି ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ହବିଷ୍ୟାଳିଙ୍କୁ ପ୍ରଣାମ ଜଣାଉଛି। ଆମର ବିଶ୍ୱାସ ଅଛି କାଳିଆର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ ଆସି ହୁଏ ନାହିଁ। ଆମ ଓଡ଼ିଆ ସଂସ୍କୃତିରେ କାର୍ତ୍ତିକ ମାସ ଏକ ପବିତ୍ର ମାସ ବୋଲି ଧରାଯାଏ।
ମାନ୍ୟବର ବିଧାୟକ ପୁରୀ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି ମହୋଦୟ, ଆମ ଗହଣରେ ରହିଛନ୍ତି ଆମର କେନ୍ଦ୍ରାଞ୍ଚଳ ଡିଆଇଜି ଶ୍ରୀଯୁକ୍ତ ଚରଣ ସିଂ ମୀନା ମହୋଦୟ ଏବଂ
କାର୍ତ୍ତିକ ମାସରେ ଅଧିକ ଶ୍ରଦ୍ଧାଳୁ ଦର୍ଶନ ଲାଗି ଆସିଥାନ୍ତି। ସବୁଠୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ସମସ୍ତ ବ୍ରତଧାରୀ ମାଆମାନଙ୍କ ଲାଗି ସମସ୍ତ ସୁବିଧା କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲାପାଳ ସିଦ୍ଧାର୍ଥ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆମର ଏସ୍ପି ମହୋଦୟ ବିନୀତ କୁମାର ଅଭୟ, ସମସ୍ତେ ଆମେ ସ୍ୱାଗତ କରୁଛୁ ଏବଂ ଆନୁଷ୍ଠାନିକ ସ୍ୱାଗତ ପାଇଁ ମୁଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ମହୋଦୟଙ୍କୁ ସେ ସମସ୍ତଙ୍କୁ ସ୍ୱାଗତ କରିବେ।
ସ୍ୱତନ୍ତ୍ର ଉପହାର ମୁଖ୍ୟମନ୍ତ୍ରୀ 5 ଜଣ ମାଆମାନଙ୍କୁ ଦେଇଛନ୍ତି। ବ୍ୟାଗରେ ଗୋଟିଏ ଶାଢ଼ୀ, ସାଲ, ଶୁଖିଲା ମହାପ୍ରସାଦ ଏବଂ ରାଇ ଦାମୋଦର ବ୍ରତର ବହି ରହିଛି। ମାଆମାନଙ୍କୁ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ବିଭିନ୍ନ ସେବା ଯୋଗାଇବା ଲାଗି ନିର୍ଦ୍ଦେଶ ଦେଇଛି। ମାଆମାନଙ୍କ ଲାଗି ସମସ୍ତ ବ୍ୟବସ୍ଥା କରିଛନ୍ତି। ଆବଶ୍ୟକ ହେଲେ ଏହାର ବ୍ୟବସ୍ଥା କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ଟିକେ ସାବଧାନ, ଆପଣମାନେ ଟିକେ ହଟିଯାଆନ୍ତୁ ବା ବସିଯାଆନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ସୁବିଧା ହେବ।
ସରକାର ଆସିବାର 4 ମାସ ହୋଇଛି।
ଟିକେ ଆପଣମାନେ ହଟିଯାଆନ୍ତୁ ଟିକେ ସାବଧାନ।
ଲୋକଙ୍କ ଲାଗି ସରକାର କାମ କରୁଛି। ସରକାରର ସବୁଠୁ ବଡ଼ ଯୋଜନା ହେଉଛି ସୁଭଦ୍ରା ଯୋଜନା। ସେହିପରି ସରକାର ଚାଷୀଙ୍କ ଲାଗି ଧାନ କ୍ୱିଣ୍ଟାଲ ପିଛା ଦର ବୃଦ୍ଧି କରିଛନ୍ତି। ସରକାର ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ସମସ୍ୟା ଆମ ଦାୟିତ୍ୱ। ସମସ୍ତଙ୍କ ସେବା କରିବା ଲାଗି ଜଗନ୍ନାଥ ମୋତେ ସୁଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲା ରହିଛି ଲୋକଙ୍କ ସେବା କରିବା ଲାଗି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ସାଂସଦ ସମ୍ବିତ ପାତ୍ର, ବିଧାୟକ ଆଶ୍ରିତ ପଟ୍ଟନାୟକ, ସୁନୀଲ ମହାନ୍ତି ଏବଂ ଓମପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ବିଧାୟକ ପୁରୀ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି ମହୋଦୟ, ଆମ ଗଣରେ ରହିଛନ୍ତି ଆମର କେନ୍ଦ୍ରାଞ୍ଚଳ ଡିଆଇଜି ଶ୍ରୀଯୁକ୍ତ ଚରଣ ସିଂ ମୀନା ମହୋଦୟ ଏବଂ ଜିଲ୍ଲାପାଳ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।